Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତି। ଦେଖ ପିଲେ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତରୁ ବ୍ରିଟିଶ ସାମ୍ରାଜ୍ୟବାଦର ଅବସାନ ହେଲା ଓ ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଭାରତ ସ୍ୱାଧୀନ ହେଲା। କିନ୍ତୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଜଣାଶୁଣା କିଛି ଅଞ୍ଚଳ ବିଦେଶୀ ଶାସନ କବଳରେ ରହିଗଲା। ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ଗୋଆ, ଦାମନ ଡିଉ, ଦାଦ୍ରା ଓ ନଗର ହାବେଳିରେ ପର୍ତ୍ତୁଗୀଜମାନେ ଶାସନ କରୁଥିଲେ। ତାପରେ ଦେଖ ପିଲେ, ପୂର୍ବ ଉପକୂଳରେ ଅବସ୍ଥିତ ପୁଦୁଚେରୀରେ ଫରାସୀମାନେ ଶାସନ କରୁଥିଲେ। ଆଉ ପୁଦୁଚେରୀ ନାମରେ ପରିଚିତ ଏହି ଫରାସୀ ଉପନିବେଶର ଅନ୍ତର୍ଭୁକ୍ତ ଥିଲା ତମର ପୁଦୁଚେରୀ, ଚନ୍ଦନନଗର, କରାଇକଳ, ମାହେ ଓ ୟାନାମ। ପୁଦୁଚେରୀ, କରାଇକଳ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ମାହେ ଅବସ୍ଥିତ ଥିଲା ମାନେ ମାଲବାର ଉପକୂଳରେ ଏବଂ ଚନ୍ଦନ ନଗର ଥିଲା ବଙ୍ଗଳାରେ। ତାପରେ ଦେଖ ପିଲେ, ଭାରତରେ ଥିବା ଫରାସୀ ଉପନିବେଶର ଆୟତନ ଥିଲା 510 ବର୍ଗ କିଲୋମିଟର। ଆଉ 1936ରେ ଏହା ତମର ଲୋକସଂଖ୍ୟା ଥିଲା 2,98,591। ତାପରେ ଦେଖ ପିଲେ, ପୁଦୁଚେରୀ ବା ପଣ୍ଡିଚେରୀ ଯେଉଁଟା ବର୍ତ୍ତମାନର ନାମ ହେଇଛି ହେଲା, ପଣ୍ଡିଚେରୀ ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା। ଗୋଆ ଓ ପଣ୍ଡିଚେରୀକୁ ଭାରତର ରାଜନୈତିକ ପରିଧି ଭିତରକୁ ଫେରାଇ ଆଣିବା ସ୍ୱାଧୀନତା ପରବର୍ତ୍ତୀ ଭାରତ ସରକାରର ମାନେ ଆହ୍ୱାନ ଥିଲା। ଦେଖ ପିଲେ, ଭାରତ ସହିତ ଗୋଆର ମିଶ୍ରଣ ମାନେ ଗୋଆର ଇତିହାସ ବେଶ ପ୍ରାଚୀନ ଥିଲା। ଅତୀତରେ ଗୋଆ ଗୋମଞ୍ଚଳ, ଗୋପକପତ୍ତମ, ଗୋପକପୁରୀ, ଗୋବପୁରୀ ବା ଗୋମନ୍ତକ ନାମରେ ପରିଚିତ ଥିଲା। କାଳର କ୍ରମିକତାରେ ଗୋଆକୁ ସାତବାହନ, କଦମ୍ବ, ରାଷ୍ଟ୍ରକୂଟ, ଚାଲୁକ୍ୟ, ଶିଳଦାର, ଯାଦବମାନେ ଶାସନ କରିଥିଲେ। ଆଉ ଖିଲଜିମାନଙ୍କ ସମୟରେ ଗୋଆ ମୁସଲମାନ ଶାସନର ଅଧିକାରକୁ ଆସିଥିଲା। ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିବା ପରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କରିବାକୁ ଅଭିଯାନ ଆରମ୍ଭ କଲେ। ଦେଖ ପିଲେ, 1510 ମସିହାରେ ବିଜୟନଗର ସମ୍ରାଟଙ୍କ ସହାୟତାରେ ପର୍ତ୍ତୁଗୀଜମାନେ ଗୋଆ ଅଧିକାର କଲେ ଏବଂ ସେହି ଦିନଠାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା। କିଛି ଦିନ ପାଇଁ ଛତ୍ରପତି ଶିବାଜୀ ଗୋଆ ଅଧିକାର କରିଥିଲେ, କିନ୍ତୁ ପରେ ପରେ ପର୍ତ୍ତୁଗୀଜମାନେ ଗୋଆ ପୁନର୍ଦଖଲ କଲେ। 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ, କିନ୍ତୁ ଗୋଆରେ ପର୍ତ୍ତୁଗୀଜମାନଙ୍କର ଶାସନ ଅବ୍ୟାହତ ରହିଲା। ଦାମନ ଡିଉ, ଦାଦ୍ରା ଓ ନଗର ହାବେଲିରେ ମଧ୍ୟ ପର୍ତ୍ତୁଗୀଜମାନେ ସେମାନଙ୍କର ଶାସନ ଜାରି ରଖିଥିଲେ। ଗୋଆର ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କ କୂଟନୈତିକ ସମାଧାନ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ତାପରେ ଦେଖ ପିଲେ, ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କର ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ ସେମାନେ। ଆଉ ଗୋଆ ହେଲା, ତୁମର ଡାମନ ଡିଉ ହେଲା, ଦାମନ ଡିଉର ଜନସାଧାରଣ ସେମାନଙ୍କ ଅତ୍ୟାଚାରରେ ଅତ୍ୟାଚାରିତ ହୋଇ 1955 ମସିହା ଅଗଷ୍ଟ 15ରେ ମାନେ ଗୋଟେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କଲେ। ଆଉ ଏହି ପ୍ରଦର୍ଶନରେ ପ୍ରାୟ 5000 ଲୋକ ମାନେ ସାମିଲ ହେଲେ। ଏହି ପ୍ରଦର୍ଶନକୁ ମାନେ ଘଉଡ଼ାଇବାକୁ ପର୍ତ୍ତୁଗୀଜ ପୋଲିସ ଗୁଳିଚାଳନା କଲେ ଏବଂ ଗୁଳିଚାଳନାରେ 22 ଜଣ ଅହିଂସା ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ ପିଲେ, ଆନ୍ଦୋଳନକୁ ଶକ୍ତି ପ୍ରୟୋଗ କରି ଦବାଇ ଦେବା ପାଇଁ ପର୍ତ୍ତୁଗୀଜ ସରକାର ଦାମନରୁ ସୈନ୍ୟ ପ୍ରେରଣ କରିବାକୁ ଚେଷ୍ଟା କଲେ। ଭାରତୀୟ ସୈନ୍ୟବାହିନୀ ଏଥିରେ ବାଧା ଦେବାରୁ ପର୍ତ୍ତୁଗାଲ ସରକାର ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ଅର୍ଜି ଦାଖଲ କଲେ। ଆଉ ଦେଖ ପିଲେ, ପର୍ତ୍ତୁଗାଲ ସରକାରଙ୍କର ପ୍ରାର୍ଥନା ଥିଲା ଯେ ଭାରତରେ ଥିବା ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ର ଗୁଡ଼ିକୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ଆଉ 1966 ମସିହା ଆନ୍ତର୍ଜାତିକ ନ୍ୟାୟାଳୟ ଏହି ଅର୍ଜିଟିକୁ ଖାରଜ କରିଦେଲେ। ସେହି ବର୍ଷ କ'ଣ ହେଲା ପିଲାମାନେ ଦେଖ, ଡିସେମ୍ବର ମାସରେ ଜାତିସଂଘର ସାଧାରଣ ସଭା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବା ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦେଲେ। ତାପରେ ଦେଖ ପିଲେ, 1961 ମସିହାରେ ଉପନିବେଶମାନଙ୍କ ଉପରେ ପର୍ତ୍ତୁଗୀଜ ଜୁଲମର ସ୍ପଷ୍ଟ ଚିତ୍ର ପରିଲକ୍ଷିତ ହେଲା। ତାପରେ ଦେଖ, ଭାରତର ପ୍ରଧାନମନ୍ତ୍ରୀ ମାନେ କଥାବାର୍ତ୍ତା କରିବା ଜରିଆରେ ଗୋଆ ସମସ୍ୟାର ସମାଧାନ ଚାହିଁଲେ। କିନ୍ତୁ କ'ଣ ହେଲା ପିଲାମାନେ? ଆଫ୍ରିକୀୟ ଦେଶ ଆଙ୍ଗୋଲାରେ ପର୍ତ୍ତୁଗୀଜ ମାନେ ଯେପରି ଦମନ ଲୀଳା ଚଳାଇ ବିଦ୍ରୋହ ଦମନ କଲେ, ସେଥିରେ ଭାରତୀୟ ମାନେ ମ୍ରିୟମାଣ ହୋଇପଡ଼ିଲେ। ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିଦେବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ବଢ଼ି ଚାଲିଲା। ଆଉ ଦେଖ ପିଲେ, ଆମେରିକା ସରକାର ପର୍ତ୍ତୁଗୀଜ କର୍ତ୍ତୃପକ୍ଷଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଆଉ ତାହା ବିଫଳ ହେଲା। 1961 ମସିହା ଡିସେମ୍ବର 18 ତାରିଖରେ ତମର ଭାରତୀୟ ସୈନ୍ୟ ବାହିନୀ ଗୋଆରେ ପ୍ରବେଶ କଲେ ଓ ସେଠାରେ ଉପସ୍ଥିତ ଥିବା ପର୍ତ୍ତୁଗୀଜ ସୈନ୍ୟଙ୍କୁ ପରାଜିତ କଲେ। ଆଉ ଦେଖ ପିଲେ, ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉତ୍ଥାପନ କଲେ। କିନ୍ତୁ ଭାରତର ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ରଷୀୟ ଭିଟୋ ବଳରେ ଅକାମୀ ହୋଇଗଲା। ଦେଖ ପିଲେ, ପରଦିନ ମାନେ ଅର୍ଥାତ୍ ଡିସେମ୍ବର 19 ତାରିଖ ଦିନ ଗୋଆରେ ଅବସ୍ଥାପିତ ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କରି ମାନେ ଭାରତର ଶରଣାଗତ ହେଲେ। ତାପରେ ଦେଖ ପିଲେ, ଗୋଆରୁ 450 ବର୍ଷର ପର୍ତ୍ତୁଗୀଜ ଶାସନର ଅବସାନ ହେଲା। ମାନେ ଗୋଆକୁ ଭାରତ ସହିତ ମିଶାଇ ଦିଆଗଲା। ଦାମନ ଓ ଡିଉ ସହିତ ଗୋଆକୁ ମିଶାଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। ନେକ୍ସଟ ହେଲା ପିଲେ ଦେଖ, 1963 ମସିହାରେ ଗୋଆରେ ସାଧାରଣ ନିର୍ବାଚନ ହେଲା। 1967 ମସିହାରେ ଗୋଆରେ ଏକ ଗଣଭୋଟ ଆୟୋଜିତ ହେଲା। ଆଉ କ'ଣ ପିଲେ, ପ୍ରଶ୍ନ ଥିଲା ଯେ ଗୋଆ ମହାରାଷ୍ଟ୍ରରେ ମିଶିବ ନା ଅଲଗା ରହିବ? ଗୋଆର ଲୋକମାନେ ମହାରାଷ୍ଟ୍ର ସହିତ ମିଶିବା ସପକ୍ଷରେ ନଥିଲେ। ତେବେ 1987 ମସିହା ତମର ମେ 30 ତାରିଖ ଦିନ, 1987 ମସିହା ମେ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା ଓ ଗୋଆ ହେଲା ଭାରତର 25ତମ ରାଜ୍ୟ। ଦାମନ ଓ ଡିଉକୁ ଗୋଆରୁ ଅଲଗା କରିଦିଆଗଲା ଓ ସେମାନେ ସେହି ଦିନଠାରୁ ପୂର୍ବବତ୍ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଲେ। ତାପରେ ଦେଖ ପିଲେ, 1954 ମସିହା ଜୁଲାଇ 24 ତାରିଖ ଦିନ ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ ଦାଦ୍ରା ଓ ଅନ୍ତଃକ୍ଷେତ୍ରକୁ ନିଜ ଅକ୍ତିଆରକୁ ଆଣିଲେ। ସେହି ବର୍ଷ ଅଗଷ୍ଟ 2 ତାରିଖ ଦିନ ଆଜାଦ ଗୋମନ୍ତକ ଦଳ, କିଏ? ଆଜାଦ ଗୋମନ୍ତକ ଦଳ ନଗର ହାବେଲି ଦଖଲ କରିନେଲେ। ଦାଦ୍ରା ଓ ନଗର ହାବେଲି ଦଖଲ ବିରୁଦ୍ଧରେ ପର୍ତ୍ତୁଗାଲ ଆନ୍ତର୍ଜାତିକ ନ୍ୟାୟାଳୟରେ ଫେରାଦ ହେଲା। ଦେଖ ପିଲେ, କିନ୍ତୁ ଏଥିରୁ ପର୍ତ୍ତୁଗାଲର କିଛି ଲାଭ ହେଲା ନାହିଁ। 1961 ମସିହା ଅଗଷ୍ଟ 11ରେ ଦାଦ୍ରା ଓ ନଗର ହାବେଲିକୁ ଭାରତ ସହିତ ମିଶାଇ ଦିଆଗଲା ଏବଂ ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ତାପରେ ଭାରତ ସହିତ ପଣ୍ଡିଚେରୀର ମିଶ୍ରଣ।
ଦେଖ ପିଲେ, ଭାରତରେ ବିକ୍ଷିପ୍ତ ହୋଇ ରହିଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ ଥିଲା ତମର ପଣ୍ଡିଚେରୀ, ଚନ୍ଦରନଗର, କରାଇକଲ, ମାହେ ଓ ୟାନାମ। ତାପରେ ଭାରତର ସ୍ୱାଧୀନତା ପରେ ଭାରତ ସରକାର ଏହିସବୁ ଅନ୍ତଃକ୍ଷେତ୍ର ଗୁଡ଼ିକୁ ଭାରତ ସହିତ ମିଶାଇ ଦେବା ପାଇଁ ଫରାସୀ ଶାସକମାନଙ୍କ ସହିତ ଆଲୋଚନା କଲେ। ଆଉ ଆଲୋଚନାର ଫଳସ୍ୱରୂପ 1948 ମସିହାରେ ଫ୍ରାନ୍ସ ଓ ଭାରତ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେଲା। ସେହିସବୁ ଅନ୍ତଃକ୍ଷେତ୍ରରେ ଗଣଭୋଟ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଗଲା। ଆଉ ଦେଖ ପିଲେ, 1949 ଜୁନ 19ରେ ଚନ୍ଦରନଗରରେ ଗଣଭୋଟ ଅନୁଷ୍ଠିତ ହେଲା। ଆଉ ଭାରତ ସହିତ ମିଶିବା ପାଇଁ 3463 ଏବଂ ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114 ଜଣ ମତ ସାବ୍ୟସ୍ତ କଲେ। ଆଉ ଦେଖ ପିଲେ, 1950 ମେ 2 ତାରିଖ ଦିନ ବିଧିବଦ୍ଧ ଭାବରେ ଏହା ଭାରତର ଅନ୍ତର୍ଭୁକ୍ତ ହେଲା। ତାପରେ ଦେଖ ପିଲେ, ୟାନାମ ଓ ମାହେରେ ଏଡୱାର୍ଡ ଗୋବର୍ଟ ନାମକ ଜଣେ ଫରାସୀ ଶାସକ ଜନ ଆନ୍ଦୋଳନକୁ ମାନେ ବଳ ପ୍ରୟୋଗ କରି ଦମନ କରିବାକୁ ଚେଷ୍ଟା କଲେ। କିନ୍ତୁ 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ ୟାନାମ ଓ ମାହେରରେ କ୍ଷମତା ଦଖଲ କଲେ। 1954 ମସିହା ଅକ୍ଟୋବର ମାସରେ ପଣ୍ଡିଚେରୀ ଏବଂ କରାଇକଳରେ ଜନମତ ନିଆଗଲା। ଜନମତ ଭାରତ ସହିତ ମିଶ୍ରଣ ସପକ୍ଷରେ ଗଲା। ଏ ଦେଖ ତମେ, ଏଇଟା ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କୁ ଦେଖ ଏଇଟା। ତାପରେ ପିଲେ ଦେଖ, ସେହି ବର୍ଷ ମାନେ ନଭେମ୍ବର 1 ତାରିଖ ଦିନ ପଣ୍ଡିଚେରୀ ଓ କରାଇକଳର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଲା। ଆଉ ଦେଖ ପିଲେ, ଫରାସୀ ଜାତୀୟ ସଭା ଏହି ମିଶ୍ରଣକୁ 1962 ମଇ ମାସରେ ଅନୁମୋଦନ କଲା ପରେ ଭାରତର ଅଭ୍ୟନ୍ତରରେ ଥିବା ସମସ୍ତ ଫରାସୀ ଅନ୍ତଃକ୍ଷେତ୍ର ତମର ବିଧିବଦ୍ଧ ଭାବେ ଭାରତରେ ମିଶିଲେ। ପଣ୍ଡିଚେରୀ ଏପର୍ଯ୍ୟନ୍ତ ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ରହିଛି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.